ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ 10ଟି ଟିପ୍ସ। ଆଜିର ଅନୁଚିନ୍ତା। ମନରେ ନ ରଖ ଛନ୍ଦ କି କପଟ, ରଖ ଦୟା କ୍ଷମା ଭାବ। ସ୍ନେହ ଶ୍ରଦ୍ଧା ପ୍ରେମ ହୃଦୟରେ ଭର, ସୁନ୍ଦର ଲାଗିବ ଭବ। 1 ନମ୍ବର, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ ଆଜ୍ଞା। ଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। 2 ନମ୍ବର, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। 3 ନମ୍ବର, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। 4 ନମ୍ବର, ବାପା ମାଆଙ୍କ ଆଗରେ କେବେ ହେଲେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜ ସ୍ତ୍ରୀଙ୍କୁ କୁହନ୍ତୁ ନାହିଁ। 5 ନମ୍ବର, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। 6 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। 7 ନମ୍ବର, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ, ଏହା ଅଶୁଭତ୍ୱ ବୃଦ୍ଧି କରେ। 8 ନମ୍ବର, ଶନି ଗ୍ରହ ପ୍ରତିକାର ପାଇଁ ବାଡ଼ି ଅଁଳା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 9 ନମ୍ବର, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। 10 ନମ୍ବର, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି।